ଛେଳି ମାଲିକ ଶଳା ଟ୍ରକ୍।
ଇଏ ମାଲିକ।
କ'ଣ କହିଲେ ମାମି ଝିଅ? କ'ଣ ମାଟା ମାମି ଝିଅ? କ'ଣ ମାମି ଝିଅ ତମ ହାତ ଧରୁନି ନା କ'ଣ? ହଁ, କଥା ମାନୁନି ତମର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଏଠି ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିନେଲି। ଠାକୁର ପୂଜା ଏବେ ସରିଗଲା। ତେବେ ଏବେ ମୁଁ ଟ୍ୟୁସନ୍ କରିବି। ତେବେ ଟ୍ୟୁସନ୍ କରିସାରେ ପୁଣି ଆପଣମାନଙ୍କ ସହିତ ମିଶିବି।
ହଁ, ନା ନା, ଏଟା ମାମି ଝିଅର, ମାମି ଝିଅର ମାନା। କୋଉଟା ଦେ ମାନା, ଏଟା ମାମି ଝିଅର ହବନି ତମକୁ।
ଟ୍ୟୁସନ୍ ଛୁଟି କରିସାରିବା ପରେ ମୁଁ ଝିଅକୁ ଅଙ୍ଗନବାଡ଼ି ଯିବା ପାଇଁ ପୁରା ରେଡ଼ି କରିଦେଇଛି। ତାକୁ ଖଇତେ ଦେଇକି ତାକୁ ପୋଛାପୋଛି କରିକି ତା କାମ ସରେଇ ଦେଇଛି। ତେବେ ସେମାନେ ଏବେ ଅଙ୍ଗନବାଡ଼ି ଯିବେ।
ପିନ୍ଧବ ନା? Bye bye.
ବ୍ୟାଗର ନାହିଁ, ଚେନ୍ ଜମା ଦଉନି।
ଲେଜୁ ମାଡ଼, ଚେନ୍ କାହିଁ ଦଉନଲ?
ପାକୁଲୁ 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 ପାକୁଲୁ।
ଏଇ ମାଡ଼, ରହିତା ରହିତା। ମାଟା ଗୋଟେ ଗେଲ ଗୋଟେ ଆମ ବଢିଆ ବଢିଆ ଜିନିଷ ରଖିବି, ବଢିଆ ଜିନିଷ କିଣିକି ରଖିବି, ମୋ ମା ଖାଇବି। ଗୋଟେ ଗେଲ ଗେଲ କରିଛି, ଆଉ ଗୋଟେ ଗେଲ, ତମେ ଗୋଟେ କରିଦିଅ। ହଉ ହଉ, ଆଉ ତୁ ତାକୁ ଗୋଟେ କଥା, ସେ ତାକୁ କରିଦେ। ହଁ, ବାଇ ବାଇ କର, ବାଇ ବାଇ କର, ଯା ଯା, ଲେଟ୍ ହେଲା, ଯା। ହଁ ନା, ହଁ ନା, ସେ ଉଲ୍ଟା ନେଇଛି ନା ଗଲ। ହଁ, ସେଟା ଉଲ୍ଟା ନେଇଛି, ଆଉ ସେଇଥିପାଇଁ ସେ ଲକ୍ଷ୍ୟ କରି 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 ତୁ ଉଲ୍ଟା ନଉଛ, ଜାଣିପାରୁନୁ। Bye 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 bye. ହଁ, ଯା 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 ଯା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଫ୍ରି ହେଲି। ଭାବିଲି ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ ଟିକେ କଥା ହେଇଯିବି। ସକାଳୁ ଆପଣମାନଙ୍କୁ ଯେମିତି ଦେଖେଇଲି, ଠାକୁର ପୂଜା କରୁଥିଲି, ସେତେବେଳେ ବୋଧେ ଭିଡ଼ିଓ ଟିକେ କରିଥିଲି। ତେଣୁ ଠାକୁର ପୂଜା ପରଠୁ ତାପରେ ମୁଁ ଟ୍ୟୁସନ୍ କଲି, ଟ୍ୟୁସନ୍ ଛୁଟି କଲି, ତାପରେ ଝିଅକୁ ଉଠେଇଲି, ଝିଅକୁ ପୁରା ରେଡ଼ି କଲି ଅଙ୍ଗନବାଡ଼ି ଯିବା ପାଇଁ। ଝିଅ ଜଷ୍ଟ ଏବେ ଅଙ୍ଗନବାଡ଼ି ପଳେଇଲେ ଆଉ ମୁଁ ଆସିଗଲି ଟିକେ ରୁମ୍କୁ, ବେଡ଼୍ ଟିକେ ଝଡ଼ାଝଡ଼ି କରିବି। ଆଉ ମୁଁ ଏଯାଏଁ କିଛି ଖାଇନାହିଁ, କିଛି ଖାଇନେବି। ଆଉ ତାପରେ ଛାତକୁ ଯିବି ଲୁଗା ଶୁଖେଇବା ପାଇଁ। ଲୁଗା ସବୁ ସଫା କରିକି ରଖିଛି, କିନ୍ତୁ ଶୁଖେଇ ନାହିଁ। ଲୁଗା ଶୁଖେଇବା ପାଇଁ ଯିବି, ତାପରେ ଆସିବି ମୁଁ ରୋଷେଇରେ ପୁଣି ଲାଗିବି। ଆଜି ହେଉଛି ଗୁରୁବାର, ତେଣୁ ପୁରା ପିଓର ଭେଜ୍ ହେବ। ବୋଉ ଶାଗ କାଟିକି ଧୋଇକି ରଖିଛନ୍ତି, ତାକୁ ମୁଁ ଶାଗ ଖଟି ନେବି ଆଉ ଡାଲମା ବନେଇଦେବି। ଆଉ ସାଲମା ଅଛି, ପୁରା ପାଚିଲା ପାଚିଲା ସାଲମା, ସେ ସାଲମାକୁ ଖଟେଇ କରିବି। ବାସ୍, ଏତିକି ଆମର ଆଜି ହେବ। ତେବେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ। ମୁଁ ଚେଷ୍ଟା କରୁଛି ସବୁ କିଛି ଆପଣମାନଙ୍କୁ ଭିଡ଼ିଓ କେମିତି ଭଲ ଲାଗିବ ସେସବୁକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଇଭଳି ଭିଡ଼ିଓ ବନେଇବା ପାଇଁ। ଆଶା କରୁଛି ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗୁଛି। ତେବେ ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ହଁ, ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ ଯାହା ବି କରିବୁ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। କିନ୍ତୁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ନିଶ୍ଚିତ ଭାବରେ, ଯଦି ନହେଲେ ନୋଟିଫିକେସନ୍ ଯିବ ନାହିଁ। ତେବେ ଚାଲନ୍ତୁ, ମୁଁ ଫଟାଫଟ ଏଇ ବିଛଣା ଟିକେ ଝଡ଼ାଝଡ଼ି କରିଦିଏ। ଯେହେତୁ ଝିଅ ଲେଟ୍ ଯାଏ ଶୋଇଥିଲା, ତେଣୁ ବିଛଣା ଟିକେ ମୁଁ ଝଡ଼ାଝଡ଼ି କରିଦେବି, ତାପରେ ଖାଇବି। ଖାଇସାରିଲା ପରେ ତାପରେ ପୁଣି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ପୁଣି ଦେଖେଇବି। ତେବେ ଚାଲନ୍ତୁ ଯିବା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭାତ ହେଇଯାଇଛି, ଡାଲମା ମଧ୍ୟ ହେଇଯାଇଛି, ଆଉ କଦଳୀ ଆଳୁ ବାଇଗଣ ମୁଁ ଭାଜି ନେଇଛି। ଆଉ ଏବେ ମୁଁ କରିବି ସାଲମା ଖଟେଇ, ଆଉ ତା ସହିତ ଶାଗ ବି ହେବ। ତେବେ ଚାଲନ୍ତୁ, ମୁଁ ପ୍ରଥମେ ସାଲମା ଖଟେଇ ବନେଇ ନିଏ, ତାପରେ ଶାଗ ବନେଇ ନିଏ, ଆପଣମାନଙ୍କୁ ପୁଣି ପୁରା ଦେଖେଇବି। ଭାତ, ଡାଲମା, କଦଳୀ ଆଳୁ ଭଜା, କଦଳୀ ଆଳୁ ବାଇଗଣ ପକେଇ ଭଜା କରୁଛି, ଆଉ ସାଲମା ଖଟେଇ, ଶାଗ। ତେବେ ଚାଲନ୍ତୁ, ମୁଁ ସାଲମା ଖଟେଇ କରିସାରେ ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି।
ସାଲମା ଖଟା ମୋର ପୁରା ବିଲକୁଲ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଯେମିତି ସାଲମା ଆଚାର କରନ୍ତିନି, ସେମିତି ପୁରା କଲର୍ ଆସିଛି।
କ'ଣ ରେ, ବଦମାସି କାହିଁ କହୁଛୁ? କିଏ ମାଇଲାନି ମୋ ସୁନାକୁ?
ହେଇ ହେଇ ହେଇ, ମୋବାଇଲ ଦେଖ, ମୋବାଇଲ ଦେଖ।
ମାଟା, କିଏ ମାଇଲାନି ମୋ ମାକୁ? ମାଟା, କ'ଣ ଆଙ୍ଗୁଳି ପାଟ କର। କ'ଣ କହିଲେ ମାମି ଝିଅ? କ'ଣ ମାଟା, ମାମି ଝିଅ? କ'ଣ ମାମି ଝିଅ ତମ ହାତ ଧରୁନି ନା କ'ଣ? ହଁ, କଥା ମାନୁନି ତମର? କଥା ମାନୁନି। ଓହୋ ମାମି, ଆରେ ରୁହ ରୁହ, ମାମି ରୁହ। ମାମି ଝିଅ ଦୁଷ୍ଟ ହେଇଗଲାଣି ନା? ମୋ ସୁନା ଭଳିଆ କେହି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁତକ ରୋଷେଇ ସରିଯାଇଛି। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି, ତାପରେ ମୋ ଝିଅକୁ ଖୋଇବି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଲା ଆମର ଭାତ ଆଉ ଏଇଟା ହେଉଛି ମୋ ଡାଲମା। ଏପଟେ ଅଛି ଭଜା, କଦଳୀ ଆଳୁ ବାଇଗଣ ଭଜା। ଆଉ ଏପଟେ ଦେଖନ୍ତୁ, ଝିଅ ପାଇଁ ଭଜା ରଖିଛି, କଦଳୀ ଆଳୁ ଭଜା। ଆଉ ଏଇଟା ହେଉଛି ସାଲମା ଖଟା। ଏତିକି ରହିଲା। ଆଉ ଏପଟେ ଦେଖନ୍ତୁ ଗରମା ଗରମ ଶାଗ। ତେବେ ଆମେ ଖାଇନଉ, ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି।
ବର୍ତ୍ତମାନ ମୁଁ ଚାଲି ଆସିଛି ଛାତ ଉପରକୁ ଯିବି ଲୁଗା ଆଣିବା ପାଇଁ। ଖାଇବା ପିଇବା ସବୁ ସରିଯାଇଛି। ବାପା, ବୋଉ, ମୁଁ, ଝିଅ ସମସ୍ତେ ଖାଇସାରିଛୁ। ଆଉ ଝିଅକୁ ବୋଉ ଗାଧେଇ ଦେଉଛନ୍ତି। ଗାଧେଇକି ଖାଇବା କଥା, କିନ୍ତୁ ତାର ଉଲ୍ଟା। ଆଜି ସେ ଗାଧେଇଲାନି, କହିଲା ମୁଁ ଆଗ ଖାଇବି ତାପରେ ଗାଧେଇବି। ତାକୁ ଖୋଇଦେଇକି ତାପରେ ସେ ବୋଉ ସେ ଗାଧେଇ ଦେଉଛନ୍ତି, ପାଟି ଶୁଭୁଥିବ। ଆଉ ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ମୁଁ ଆସୁଛି ଟିକେ ଛାତ ଉପରକୁ ଯିବି, ଲୁଗା ଶୁଖୁଛି, ଲୁଗା ତୋଳିକି ଆଣିବି। ତାପରେ ପୁରା ଫ୍ଲାଟ୍ ହେଇକି ଶୋଇଯିବୁ। ପୁରା ଥକା ହେଇଗଲାଣି। ତାପରେ ଶୋଇକି ଉଠିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତେବେ ବର୍ତ୍ତମାନ ପାଇଁ ବାଏ ବାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶୋଇକି ଉଠିଲା ବେଳକୁ 4:30 ପାଖାପାଖି ହେବ, 4ଟା 15-20 ଭିତରେ ହେବ। ଦେଖନ୍ତୁ, ଏଠି ଗୋଟେ ଟ୍ରକ୍ ନଉଟି ପଡ଼ିଛି। ଆକ୍ଚୁଆଲି ତା ଷ୍ଟେରିଂ ଛିଣ୍ଡି ଯାଇଛି, ସେଥିପାଇଁ ସେ ନଉଟି ପଡ଼ିଛି। ଆଉ ଗୋଟେ ଛେଳି ଗୋଟେ ମା ଛୁଆଙ୍କୁ ପୁରା ଚପେଇ ଦେଇଛି।
ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 7ଟା ହେଲାଣି, ସନ୍ଧ୍ୟା 7ଟା। ଆଉ ଆପଣମାନଙ୍କୁ ତ ଦେଖେଇଲି, ଠିକ୍ ସ୍କୁଲ ଛୁଟି ହେବା ଟାଇମ୍ରେ ସେ ଯେଉଁ ସୋସାଇଟି, ସେ ସୋସାଇଟି ଗାଡ଼ି, ସେ ଟ୍ରକ୍ଟା ଆସୁଥିଲା। ବାଟରେ ତା କ'ଣ ଷ୍ଟେରିଂ ପୁରା ଆମ ଘରଠୁ ଜଷ୍ଟ ମାନେ 2 ହାତ ଆଗକୁ ହେବ, ଷ୍ଟେରିଂ କ'ଣ ଛିଣ୍ଡିଗଲା ନା କ'ଣ, ସେ ଯାଇକି ପୁରା ମାନେ ବିଲ ଯେଉଁ କିଆରି ଅଛି, ସେ କିଆରି ଆଡ଼ିକି ପୁରା ଗଡ଼ିଗଲା। ଆଉ ସେଇଠି ଦୁଇଟା ଛେଳି ଚରୁଥିଲେ, ମା ଛୁଆ, ମାନେ ମୋ ବଡ଼ ଦେଢ଼ଶୁର ଘର ମା ଛୁଆ, ମାନେ ଜଷ୍ଟ ଏଇ 8 ଦିନ ହେବ ସେ ଛୁଆଟା। ମା ଛୁଆ ଦୁଇ ଜଣ ଉପରେ ପୁରା ମଝି ଯାକ ପୁରା ମଝିରେ ପୁରା ତା ମା ଛୁଆ ଦୁଇ ଜଣ ଉପରେ ପୁରା ଚଢ଼ିକି ଚାଲିଗଲା। ତେଣୁ ବହୁତ ଲୋକ ଭିଡ଼ ହେଇଥିଲେ। ତା ଗାଡ଼ିକି ବି ଉଠେଇବା ଅସମ୍ଭବ, ଯେହେତୁ ତାର ଷ୍ଟେରିଂ ଖରାପ ହେଇଯାଇଛି, କ'ଣ ଛିଣ୍ଡି ଯାଇଛି ନା କ'ଣ।
ଦେଖନ୍ତୁ ଫ୍ରେଣ୍ଡସ୍, ରାତି ବର୍ତ୍ତମାନ 9ଟା 9:30 ହେଲାଣି। ଆଉ ଏଠି ଗାଡ଼ି ମାନେ ଉଠେଇବା ପାଇଁ ବହୁତ ଲୋକ ଏଠି ଜମା ହେଇଯାଇଛନ୍ତି। ଆଉ ମିସ୍ତ୍ରୀଙ୍କୁ ଡାକିକି ଆଉ ଗାଡ଼ି ଉଠେଇବା ପାଇଁ ଚେଷ୍ଟା କରାଯାଉଛି, କାହିଁକିନା ଦିନ ହେଲେ, ସକାଳ ହେଲେ ବହୁତ ପ୍ରୋବ୍ଲେମ୍ ହେବ ଯିବା ଆସିବା ପାଇଁ। ସେଥିପାଇଁ ରାତିକ ଭିତରେ ହିଁ ଗାଡ଼ି ଉଠା ହେଉଛି। ତେବେ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.